Hello my dear YouTube family, ଦେଖୁଛ କାଁ ଇଂଲିଶ ବାହାରୁଛି ରେ ବାଚ୍। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ବି ଇଂଲିଶ, ଏଇଟା ହେଲେ କେନା ଓଡ଼ିଆ ହେଇଛି। ତ କାଁ କାଁ ବୋଲଛେଁ ଯେ କି ଜାନେ। ଆଜକା ସକାଳୁ ସକାଳୁ ମୋର୍ କାମ ଆରମ୍ଭ ହେଇଗଲାନ। ଏଇଟା ହେଇଥିଲା 7 ବାଜିଥିଲା। ଆରୁ ଆଜିକା ମୁଇଁ ନି ସିଲାବାର ବୋଲନୁ, 9 ବଜେ ଆଡ଼େ ସିଲାମି ବୋଲି ଭାବନି। ପହିଲା ଟିଫିନ୍ ପତର ଟିକେ ବନେଇ ପକାସି, ତାରପରେ ଆଜିକା ସିଲାମି। ନାଇଁ ହେଲେ ଉଠଲେନି ମୁଇଁ ଚାହା ପାନି ଟିକେ ବନେଇ ଦେସି ହେନ୍ତା ନର୍ମାଲି। ପଛେ ମୁଇଁ 9-10 ବଜେ ଟିଫିନ୍ ବନାସି କିନି, ବୋଲେ ସାଧା ଚାହା ଟିକେ ବନେଇ ପକାସି, ଯେ ଯେ ପିଇବାର କଥା ପିଇ ପକେଇଥିସନ୍। ଆର୍ ପଛେ ଯାକି ମୁଇଁ ଟିଫିନ୍ ବନାସି, ସେଥିର୍ଲାଗି କହୁଛେଁ ବୋଲନୁ ପହିଲା ସିଲାସି। ଆରୁ ତ ଆଜିକା ନିକେ ଯେତେ ଘର୍ କାମ ଅଛେ ସବୁ କରିଦେମି, ଆର୍ ତାରପରେ ମୁଇଁ ସିଲାମି ବୋଲି ଭାବନି। ତ ଏଇଟା ଚକେଲ ଚଉଲ ଥିଲା ଯେନ୍ଟାକି ରାତି ବତୁରେଇଥିଲି, ତ ସେଟାକେ ମୁଇଁ ବାଟିକିନା ଥୋଇଦେମି। ଆରୁ ଯେତେ ବର୍ତନ ଥିଲା ସବୁ ନିକେ ବାହାର କରି ପକାମି। ରାତି ମୁଇଁ ସଫା ନାଇଁ କରିଥିନି, ତ ସେଟାକେ ନେଇକିନା ନିକେ ବାଥରୁମ୍ରେ ରଖିଦେମି। ଘର ଦ୍ୱାରକେ ଟିକେ ସଫା ସୁତର କରି ବନ୍ଧେ ପକାମି ବୋଲନୁ। ଯେନ୍ଟା ସକାଲର କବାର୍ ବାସି କବାର୍ ସବୁ ସରେ ପକାମି, ନାହେଲେ ମୁଇଁ ବାସି କବାର୍ ନି 10 ବଜେ କରସି ସକାଲରଟା ଜାନିଛ। ତ ଆଜିକା ସକାଲୁ କରୁଛେଁ ସେଥିର୍ଲାଗି। ତ ଫ୍ରିଜ୍କେ ବି ପୁଛବାର୍ ଅଛି, ଗ୍ୟାସ୍କେ ତ ପୁଛିଦେଲି। ଆଉ ଭାତ ଜାଗା ଜାଗା ମାନେ ବି ଭାତ ମାନେ ରଖି ରଖି ଟିକେ ଟିକେ ପଡ଼ିଥିଲା, ତ ସେ ଜାଗା ବି ପୁଛି ପକାନି। ଆରୁ ରବିବାର ଥିଲା ଆଜକା, ତ ଟିକେ ସଫା ସୁତର କରି ପକାସି ଯେ ଭଲ୍ ଲାଗ୍ବା ବୋଇଲି ବୋଲନୁ। ଆର୍ ବର୍ଷା ହଉଛେ କିନି ବେଲେ ଟିକେ କେନ୍ତା ଯେ ପୁହୁରିଆ ପୁହୁରିଆ ଲାଗୁଛେ। ଆରୁ ବର୍ଷା ହେଲେ ହେନ୍ତା ଏଖା ଲାଗ୍ସି, ସଫା ଟିକେ ନାଇଁ ଲାଗେ। ବାକି କିନି ମତେ ହେତେ ବି ହେଟା ନାଇଁ ଲାଗେ, କାରଣ କିନି ଭଣ୍ଟାକେ ବାହାରିବାର୍ ନାଇଁ ପଡ଼େ। ଏଠାନେ ଭିତରେ ଭିତରେ ସବୁ ଥିସି। ପାଏନ୍ ଟିକେ ଖାଲି ପିଇବାର୍ ଲାଗି କିନି ତଲ୍କେ ଟିକେ ଆନି ଯାଏସୁଁ, ଯେନ୍ଟାକି ବେଲେ ଆନ୍ଲେ ହେଇଯାଏସି ନ। ଯେତେବେଲେ ହେଲେ ଘାଏ ଆନ୍ବ କିନି ବେଲେ ସେଟା ହେଇଯାଏସି, ନେଇ ଉତରିଆ ବେଲେ ବି ଚଲିଯିବ। ତ ମୁଇଁ ତ ଉତରିଆ ବି ନି, ସେଥିର୍ଲାଗି କହୁଛେଁ। ତ ପାଏନ୍ ବର୍ଷିଲେ ବି କିନି କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ହେତେ ହେଟା ନାଇଁ ଲାଗେ। ଯେନ୍ତାକି ଆମର୍ ଘରେ ଯେନ୍ତା ହେସି କି ବର୍ଷା ହେଇଦେବା କିନି ବେଲେ ଯେନ୍ ଆମର୍ ବାରଣ୍ଡା ନାଇଁ ନି, ବାଲକୋନି ନେ ପାଏନ୍ ପେଇଦେବା କିନି ଯେନ୍ ଷ୍ଟାଇଲ୍ରେ, ସେଟା ନିକେ ପୁରା ଚପ୍ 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 କରି ବସ୍ସି ବେଲେ ପୁହୁରା ଲାଗ୍ସି, ସେଥିର୍ଲାଗି ବୋଲନୁ। ଏଠାନେ ହେନ୍ତା କିଛି ନାଇଁ ନ, ଭଲ୍ ଲାଗ୍ସି, ସଫା ଲାଗୁଥିସି। ଫିର୍ ବି କିନି କପଡ଼ା ଲତା ଟିକେ ନେଇ ଶୁଖେ ଅଷାଢ଼ ମାସେ କିନି, ଅଷାଢ଼ ମାସେ, ହଁ, ଅଷାଢ଼ ତ ଆସ୍ଲାନ, ତ ଟିକେ ସେଣ୍ଟ ହେଲା ଲେଖେ ଲାଗ୍ସି ବେଲେ ଟିକେ ପର୍ଛା ନାଇଁ ଲାଗେ କିନି, ତ ସଫା ସୁତରା ଟିକେ ରହେବାର୍କେ ଇଚ୍ଛା ଲାଗ୍ସି। ସେଟା ସାର୍ଟ ପ୍ୟାଣ୍ଟରେ ହଉ କି ଘର୍ ଦ୍ୱାରରେ ବି ହଉ। ଆର୍ ଦେଖବ, ବର୍ଷା ହେଲା ବେଲେ କିନି ଘର୍ ମାନେ ଟିକେ ଚପ୍ ଚପ୍ କର୍ସି, ତଲ୍ ମାନେ ଟିକେ ଚାଲ୍ବ ବେଲେ କିନି ଚପ୍ ଚପ୍ ଲାଗ୍ସି କିନି ମଇଲା ଥିବା ବେଲେ। ତ ସେଥିର୍ଲାଗି ମୁଇଁ ସବୁଆଡ଼େ ଟିକେ ଇଟା ପୁଛି ପୁଛା ଟିକେ ଦଉଛେଁ। ଘର୍କେ ଟିକେ ଧୁଇମି କାଁ ବୋଲି ଭାବୁଥିନି, ହେଲେ ଇ ଯେନ୍ ବର୍ଷା ହଉଛି କିନି ସେଥି ଆର୍ ଟିକେ ଶୁଖେନି ନା, ଚପ୍ ଚପ୍ କର୍ବା। ଚପ୍ ଚପ୍ ତ ନାଇଁ କରି, ହେଲେ ଆଡ଼ସି ଯାଇକରି ନିକେ ଗୋଡ଼ ଚିହ୍ନା ପଡ଼ିଯିବା, ସେଥିର୍ଲାଗି କିନି ମୁଇଁ ନେଇ ଧୁଆନ ବୋଇଲି। ଆରୁ ଫ୍ରିଜ୍କେ ଟିକେ ବି ପୁଛିଦେନି। ଫ୍ରିଜ୍ ଭିତରେ ନି କେନ୍ତା କେନ୍ତା କରି ବତରି କିରା ମାନେ ପଶି ଯାଉଛନ୍। ଟିକେ ଭେକାସ୍ ନାଇଁ ଥିସି କେଁ, ସେଠାନେ ଯେନ୍ ଯାଇକିନା ନିକେ ଉପରେ ଯେନ୍ ଖାବ ଦେଖବନୁ ଟିକେ 1-2 ଇଞ୍ଚର ଟିକେ ଭେକାନ୍ସ ରହିସି କିନି, ସେଥି ନିକେ ପୁରା ଲାଙ୍ଗ ଲାଙ୍ଗ ହେଇକରି ବତରି କିରା ପଡ଼ିଥିଲେ, ତ ସେଟାକେ ପୁଛନି। ଆର୍ ସବୁଆଡ଼େ ପୁଛି ପୁଛା ଦେଲି ଟିକେ ସଫା ହେଲେ ଲାଗୁ ବୋଲିକିରି। ଆର୍ ତାର୍ପରେ ମୁଇଁ ମୋର୍ କାମଟା କରୁଛେଁ। ତ ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିଥିବେ। ଆରୁ ଜଣେ କମେଣ୍ଟ କରିଥିଲେ ହେଁ କି ତମର୍ ଚ୍ୟାନେଲ୍ ମୋନୋଟାଇଜ୍ ହେଲା ନ କେଁ ବୋଲି। ତ ମୋର୍ ଚ୍ୟାନେଲ୍ ମୋନୋଟାଇଜ୍ ହେଇ ସାରିଲାନ, ବର୍ଷେ ହେଇଗଲାନ ଏଦେ। ଆର୍ ଜଣେ କମେଣ୍ଟ କରିଥିଲେ କି ଦିଦି, ତମେ ପଇସା ପାଇଲନ ୟୁଟ୍ୟୁବ୍ରୁ, ପଇସା କେତେ ପଇସା ପାଇସ ବୋଲିକିରି କହୁଥିଲେ। ତ ୟୁଟ୍ୟୁବ୍ରୁ ପଇସା ମିଲବାରଟା ତ ମୁଇଁ କହି ନାଇଁ ପାରେ, କାରଣ କିନି ମୋରଟା ବହୁତ ଜଲ୍ଦି ପଇସା ଆସ୍ବା, ମୁଇଁ ନାଇଁ ପାଇବାର୍ ତାଲି, ବାକି ପାଏମି, ବହୁତ ଜଲ୍ଦି ଆସ୍ବା। ଯେବେ ବି ପାଏମି ନିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ହେଲେ ନିକେ ପଇସା ମାସେ କି ନିକେ ମାସେ 2 ମାସେ ପଇସା ଆଏସି, ଯାହାର ଯାହାରଟା ଭ୍ୟୁ ଜାନିକିନା। ଯାରଟା ବେଶୀ ଭ୍ୟୁ ଯାଉଛେ ତ ସେ ମାସ ପରତି ମିଲି ଯାଉଥିବା ସେଟାକେ। $100 ହେଲେ ପଇସା ମିଲ୍ସି ବୋଲନୁ। ଆରୁ $100 ନାଇଁ ପୁରବାର୍ ତକ୍ କିନି ପଇସା ନାଇଁ ମିଲେ, ୟୁଟ୍ୟୁବ୍ ପଇସା ଯେନ୍ଟା ଯେ। ଆରୁ କହ ତ, ଯେତେ ଦିନ ତକ୍ $100 ନାଇଁ ହେବା, ସେତେବେଲେ ତକ୍ ତମେ ସେ ପଇସାକେ ତମର ଆକାଉଣ୍ଟକେ ଟ୍ରାନ୍ସଫର୍ କରି ନାଇଁ ପାର। ଆରୁ ପଇସା ଠିକ୍ ଠାକ୍ ମିଲ୍ସି ବୋଲନୁ, ଏନ୍ତା ବି ନି ମିଲେ କି ବେଶୀ ନାଇଁ ମିଲେ ଆରୁ କମ୍ ନାଇଁ ମିଲେ, ଠିକ୍ ମିଲି ଯାଏସି। ଯେନ୍ତା କି ବସି ବସି ଯଦି ବି ଜଣେକର୍ ପାସ୍କେ କିଛି ପଇସା ଆସୁଛେ ଢେର୍ ଡାଟା ସରେଇକିନା ବୋଇଲେ କାଣା ଅସୁବିଧା ଅଛେ, ହେ କିନି? ତ ସେଟା ମାସେ ତି ଆସୁ, 2 ମାସେ ଆସୁ କି 3 ମାସେ ବି ଆସୁ, ତ ସେନ୍ତା କଥା। ତ ମୋର୍ ପଇସା ବି ବହୁତ ଜଲ୍ଦି ଆସ୍ବା, ଆର୍ ଯେବେ ଆସ୍ବା ମୁଇଁ ଆପଣମାନକେ ସିଓର ବତାମି। ଆର୍ ଇଟା ଆମର୍ ଘରର୍ ମହାପ୍ରଭୁ ନ, ଇଟାକେ ପହେଲା ଭୋଗ ଲାଗ୍ସି ଜାନିଛ ତ, ଭୋଗ ଲଗା ହେସି ବୋଲନୁ, ଦେଖୁଛ କେଁ? ତ ଚକେଲ ବନଲା କି ନି ବନଲା, ସେ ବୋପରା ଖାଇ ବସଲା। ଏ ତିନିଟା ଇଆଡ଼େ ଟାସ୍କ କରବାର୍ ଲାଗି ନିକେ ବାହାରିକିନା ଏଇଟା ବସିଛନ୍, ଏଠାନେ ମିଟିଂ କଲା ଭଲିଆ ବସିଛନ୍, ଦେଖୁଛ କେଁ? ମୋ ଛୋଟ ଚାବି ପକା ସତରେ। ତ ଇଆଡ଼େ ଚକେଲ ବସେଇ ଦେଇକିରି ମୁଇଁ ଇଆଡ଼େ ସିଆଡ଼େ ବୁଲୁଛେଁ, ତ ଦୌଡ଼ିତେଲ୍ ଇଟା ଆସ୍ଲି, ପୁଡ଼ି ଯାଇଥିବା ନ କେଁ ବୋଲି ବୋଲନୁ। ଆରୁ ଭୁଲି ଗଲି କାଣା କହେବାର୍ ଥିଲା ଯେ ଜାନିଛ। ତ ଇଟା ଥିଲା ମାଖନ୍ ଶାଗ୍, ଯେନ୍ଟା କି ବଜାରୁ ଆନିଛନ୍, ଆର୍ ଇଟା ମୁଇଁ ଆଜକା ବନାମି। ତ ଆପଣମାନେ ଦେଖିବେ ମୁଇଁ କେନ୍ତା କରି ବନଉଛେଁ ଯେ। ଆର୍ ଜାନିଛ, ମୋର୍ ସିଲାବାର୍ ଲାଗି ଅଛି କିନି, ତ ସେଥିର୍ଲାଗି କିନି ମତେ ଭିଡ଼ିଓ ଟିକେ ଛୋଟ୍ ଛୋଟ୍ କରିକିରି ଦେବାର୍ ପଡୁଛେ। ମତେ ତ ଫେସ୍ ବି ନି ଦେଖାବାର୍ ନ ଆପଣମାନଙ୍କର୍ ଠାନେ, କାଁ କରବ। ମୋର୍ ବ୍ଲାଉଜ୍ କିନି ବହୁତ ଜଲ୍ଦି ସରିଯିବା, ସିଲାବାର୍ କିନି ବହୁତ ଜଲ୍ଦି ମୁଇଁ ସରେଇଦେମି। ଆର୍ ସେତେବେଲେ ଯେତେବେଲେ ବ୍ଲାଉଜ୍ ସରିଯିବାନି, ମୁଇଁ ସେତେବେଲେ ଭାବୁଛେଁ ଦୁହି ବେଲନି ଭିଡ଼ିଓ ଅପଲୋଡ଼ କର୍ମି, ତାର୍ ମାନେ ସନ୍ଧ୍ୟାରେ ଆର୍ ସକାଲେ ଦୁଇଟା ଭିଡ଼ିଓ ଅପଲୋଡ଼ କର୍ମି ବୋଲି ଭାବୁଛେଁ। ତ ଆପଣମାନେ କହେବେ ଭଲ୍ ହେବା।
ମତେ
ବହୁତ ଦିନୁ ଇଚ୍ଛା ଅଛେ ବୋଲନୁ ଦୁଇ ଟାଇମ୍ ଭିଡ଼ିଓ ଦେମି ବୋଲିକିନା, ହେଲେ କାଁ କରବ, ଟାଇମ୍ ନାଇଁ ମିଲେ। ତ ଏଇଟା ହେଣ୍ଡୁଆ ଆରୁ ମାଖନ୍ ଆର୍ ମାଖନ୍ ଶାଗ୍ ଆରୁ କହ ତ ଲେସୁନ୍ ଏତେରେ ମୁଇଁ ବନାମି ବୋଲନୁ। ତ ସିଆଡ଼େ ମୁଇଁ ପାଏନ୍ ବସେଇଦେଲି, ଇଆଡ଼େ ଆସ୍ଲି ହେଣ୍ଡୁଆକେ ଧୋଇବା କାଜେ। ଇଥି ବେଲ୍ ହେଇଯାଇଛେ, ଆରୁ ଯଦି ବି ନେଇ ଧୁଇଲ କିନି ତ ଛୁଚା ବାଏଲ୍ ଚାବି ନି ପାର, ଖାଇ ନି ପାରନ ସେ ଶାଗ୍ଟା। ଦେଖ କେତେ ବେଲ୍ ବାହାରିଛେ ଦେଖ। ତ ଶାଗ୍ରେ ବି କିନି ସୋଲୋ ସାଲୋ କରୁଛେ ବେଲ୍ଟା। ତ ମୁଇଁ ସେ ଶାଗ୍କେ ବି କିନି ପାନି ନେ ପକେଇଥିଲି ଦୁଇ ପାର୍ କରି, ଆର୍ ସେଟାକେ ଫାପରି ଫାପରି ନ ମୁଇଁ ସେଟାକେ ଧୋଇ ପକେଇଛେଁ। ଆର୍ ମାଖନ୍ ଶାଗ୍ କିନି ତଲେ ଥିସି କିନି, ବର୍ଷା ବୁର୍ଷି ଟିକେ ହେଇଦେଲା ବେଲେ ବେଲ୍ ଛିତିରି ଯାଇଥିସି। ତ ପହେଲା ତ ମୁଇଁ ମାଖନ୍କେ ସିଝାମି, ତାର୍ ପରେ ନିକେ ସେଥିର୍ ଉପରେ ନ ଦେମି ନ ବୋଲନୁ ମାଖନ୍ ଶାଗ୍କେ। ଆର୍ ମାଖନ୍ ଶାଗ୍ରେ କଡି ଲଗାଲେନି ବହୁତ ଟେଷ୍ଟି ଲାଗ୍ସି। ତ କଡି ନେଇ ବସେଇଥିଲା, ହେଥିଲାଗି ନେଇ ଆନି ବୋଇଲେ। ତ ମୋର୍ ପାଖେ ହେଣ୍ଡୁଆ ଥିଲା, ତ ମୁଇଁ ହେଣ୍ଡୁଆ ଲଗାମି। ତ ଆପଣମାନେ ମାଖନ୍ ଶାଗ୍କେ କେନ୍ତା କରି ରାନ୍ଧସନ୍ ଯେ କହେବେ ବୋଲନୁ। ମୁଇଁ ତ ପହେଲା ସିଝେଇ ଦେଲି ବୋଲନୁ ମାଖନ୍କେ ଆରୁ ଶାଗ୍କେ, ଆର୍ ସେଟାକେ ଫିର୍ ଉଲଚି ଆନ୍ମି, କାଢ଼ି ଆନ୍ମି, ଆର୍ ତାର୍ ପରେ ନ ସେଥି ନିକେ ଲେସୁନ୍ ଲଗେଇକିରି ମୁଇଁ ହେଣ୍ଡୁଆକେ ଭାଜିକିରି ସେଥି ଲଗେଇଦେମି। ଏଇଟା ଆଲୁ ଭାଜ୍ମି, ବାବୁ ନାଇଁ ଖାଏ କିନି ବେଲେ ବନେ ଟିକେ ଆଲୁ ଭାଜି ପକେଇଛୁଁ, ସବେ ଟିକେ ଟିକେ ଖାଇ ପକାମୁ ବୋଲିକିରି। ଆର୍ ଦାଏଲ୍ ବନେଇଛେଁ, ଶାଗ୍ ଆର୍ ଆଲୁ ଭଜା। ଆରୁ ଇଆଡ଼େ ପକାଲି ମୁଇଁ କଢ଼େଇନେ ତେଲ୍। ତ ତେଲ୍ ଗରମ ହେଇ ସାରିଲା ପରେ ସୋର୍ଷୋ, ସୋର୍ଷୋ ଗରମ ହେଇ ସାରିଲା ପରେ ମିର୍ଚା ଆରୁ ଲେସୁନ୍, ସେଟା ଫେର୍ କଞ୍ଚା ମିର୍ଚା, ମୋର୍ ପାଖେ ଶୁଖା ମିର୍ଚା ସରିଯାଇଛେ। ଏଥି ନୁନ୍ ଟିକେ ଲଗେଇଦେଲି ବୋଲନୁ, ନୁନ୍ ଲଗାବାର୍ ପାସରି ଯାଇଥିଲି ମୁଇଁ। ତାର୍ପରେ ହେଣ୍ଡୁଆକେ ଲଗେଇଦେମା। ଧୁଆ ହେଇଥିଲା ହେଣ୍ଡୁଆ, ତ କଞ୍ଚା ହେଇଯାଇଥିଲା, ବୁତରି ଯାଇଥିଲା କିନି, ବେଲେ ଟିକେ ବହୁତ ଲେଟ୍ ତକ୍ ମୁଇଁ ସେଟାକେ ଭାଜିଲି। ତାର୍ ଉପରେ ନି ଶାଗ୍କେ ଦେଇନେଲି। ତ ବନିଗଲା ଆମର୍ ମାଖନ୍ ଶାଗ୍। ହଁ, ଟେଷ୍ଟି ଏ। ତୁଇ ତ ଖାଇଲୁନି ଆର୍ କାଣା କେ। ତ ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରମି ନ, ବହୁତ ଛୋଟଟେ। ତ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ସିଓର ବତାବେ। ମୁଇଁ ଡେଲି ଭିଡ଼ିଓ ଦେମି ବୋଲନୁ ଦିନକ ଦୁଇଟା ବୋଲି ଭାବୁଛେ। ମୋର୍ ଖାଲି ବ୍ଲାଉଜ୍ ସିଲାବାର୍ ସରି।